ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଉ ବହୁତ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବି କି ଆପଣମାନେ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଅଲରେଡ଼ି ଭିଡ଼ିଓ ମୁଁ ବନେଇ ଦେଇଛି, ତ ଷ୍ଟାର୍ଟିଂ ମାନେ ଆପଣଙ୍କୁ ଟିକେ welcome କରିନଥିଲି। ତ ସିଲାସ୍ ଲାଇଫଷ୍ଟାଇଲ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟଟେ ପକ୍କା ଦେବେ। ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି ହିଁ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ଥିଲା ଆଜିର ଦିନ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟା ଭଲ ଲାଗିବ। ଆଉ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଟିକେ ସପୋର୍ଟ ଆପଣମାନଙ୍କଠୁ, ଆଉ ଟିକେ ଅଧିକ ଭଲ ପାଇବା ପାଇଲେ ମୁଁ ହୁଏତ ସକ୍ସେସ୍ ହେଇଯିବି। ତ ଆପଣମାନେ ତ ମୋତେ ବହୁତ ସାରା ଭଲ ପାଇବା ଦେଇକି 1K subscriber କରେଇଦେଲେ, କମ୍ପ୍ଲିଟ୍ କରେଇଦେଲେ। Thank you YouTube family. ମୁଁ ତ ତା ପାଇଁ କିଛି ଭିଡ଼ିଓ ବନେଇନି, ଆଉ ଦିନେ ବନେଇବି। ଟିକେ ଅଫସୋସ ଅଛି ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇନି। ଫେର୍ ବି ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ଆଜିର ଦିନଟା କେମିତି ଥିଲା ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରିବେ, ଓକେ। ହଁ ଫ୍ରେଣ୍ଡସ୍, ଆଜି ଆମର କେତେ ପ୍ରକାର ନନଭେଜ୍ ମାନେ ହେଇନି, ମାନେ ପ୍ରାୟ ସବୁ ମୋ ଖାଇବା ଥାଳିରେ ଆଜି ସବୁ ଥିଲା। ତ କ'ଣ କ'ଣ ଥିଲା ଆପଣମାନେ ଲାଷ୍ଟରୁ ଦେଖିବେ। ଗୋଟେ ଜିନିଷକୁ ଛାଡ଼ିକି ଆଉ ସବୁ ପ୍ରକାର ନନଭେଜ୍ ମୁଁ ଆଜି ଖାଇଛି। ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟକୁ ଦେଖ, ଲାଷ୍ଟ ଯାଇ ଦେଖନ୍ତୁ, ପକ୍କା ଜାଣିପାରିବେ ବହୁତ ବଢ଼ିଆ ଥିଲା ଆଜିର ଖାଇବା। ଯେଉଁଠୁ ବି ମିଳି ତ ଥିଲା ନା। ଓକେ, ମୁଁ ଆଉ କିଛି ଅଧିକ କହିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡା ଆମଲେଟ୍ କରିକି, ମାନେ ଅଣ୍ଡା ଆମଲେଟ୍ କରିକି ତରକାରୀ କରିବି। ଅଣ୍ଡା ଏଗ୍ ଆମଲେଟ୍ କରି, ଯେଉଁଟାକି ସମସ୍ତେ କହୁଛନ୍ତି ଅଣ୍ଡା ଆମଲେଟ୍ ତରକାରୀ। ତ ଏଠି ମୋର ଅଣ୍ଡାଟାକୁ ମୁଁ, ଆରେ ବାବାରେ, ଏଠି ତା ପାଇଁ ମସଲା ବି ରେଡ଼ି କରିନେଉଛି। ସବୁ ଖରାପ ହେଇଗଲାଣି, ତାୱା ଖରାପ। ତାପରେ ଆମର କ'ଣ କହିଲେ, ମୁଁ ଛୋଟ ଛୋଟ ପିସ୍ କରିଦେବି। କଡ଼େଇଟା ବି କଡ଼ା ନାହିଁ, ଅସୁବିଧା ହେଉଛି। ତାୱା ତ ପୁରା ପତଲା ହେଇଗଲାଣି। କେବେ ଗଲେ ମାର୍କେଟ, ଆରେ କେବେ ଗଲେ ମାର୍କେଟ ନେଇକି ଆସିବି। ଏଟା କ'ଣ କଟୁନି, କଟୁନି କମା। ଏଇଟା ଦୁଇଟା ଅଣ୍ଡାର ଅଛି। ଓକେ, ହେଇଗଲା। ଏଇଟା ଟିକେ ସୋମୁକୁ ବହୁତ ପସନ୍ଦ, ବହୁତ। ଗୋଟା ଅଣ୍ଡା ଅପେକ୍ଷା ଏମିତି। ଆଉ ମୁଁ କରିବାର ରିଜିନ୍ ଅଛି। ମୁଁ ଏଥିପାଇଁ ଏଇଟା ଏମିତି କଲି ଯେ କାହିଁକି ନା ମୋର ଅଣ୍ଡା କମ୍ ଥିଲା, ଚାରିଟା ଅଣ୍ଡା ଘରେ ଥିଲା, ତ ସେଥିପାଇଁ। ନହେଲେ ମୁଁ ଗୋଟା ଅଣ୍ଡା ତରକାରୀ କରିଥାନ୍ତି, ବୁଝିପାରିଲେ? ତ ଏଇଟା ହେଉଛି କଥା। ଆଉ ଦୁଇଟା ବି ଅଛି, ୟାକୁ ବି କରିବା। ଏଇଟା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ହଠାତ୍ କେହି ବୁଝିପାରିବେନି କ'ଣ ଅଛି ଏଇଟା। ହଁ ନା ନାଇଁ, ଆପଣମାନେ କୁହନ୍ତୁ ତ, ହଠାତ୍ କିଏ ବୁଝିପାରିବ? ତାପରେ ଟିକେ ତେଲ, ଆକୁ ବି ବେସର କରିବି। ତ ସୋରିଷ ବତୁରେଇଛି, ସୋରିଷ ପୁଣି ମୋର ନଥିଲା, ପିୟୁଷ ମମିଠୁ ଆଣିଲି। ପାଞ୍ଚ ତାଲାରୁ ତଳକୁ ଯିବାକୁ ଭାରି କଷ୍ଟ। ଯାଉଛି ଶିଳରେ ଟିକେ ବାଟି ଦେଇକି ଆଣେ ଏତିକି ମସଲା, ଆଉ ବାକି ପିୟୁଷ ମମି କହିକି ସୋରିଷ ବାଟିବି, କାହିଁକିନା ସୋରିଷ ହାତରେ ବାଟିଲା ବେଳକୁ ବହୁତ ଟାଇମ୍ ଲାଗିବ। ଆକୁ ଯାଉଛି ଶିଳରେ ବାଟିବି। ଶିଳ ତ ରେଡ଼ି କରିକି ରଖିଦେଇଛି ସେଇଠି। ଗ୍ୟାସ୍ ସିମ୍ ଅଛି ଦୁଇଟାଙ୍କ, ଯିବା ଧୋଇଦେବା।
ଆର୍ଯ୍ୟନ କେମିତି ପକେଇଛି ସବୁ ଦେଖନ୍ତୁ। ଆଉ ଟିକେ ପାଣି ନେଇକି ଆସିବା। ଆଉ ଟିକେ ପାଣି, ଭଲ ପାଣି ଆଣିକି ତାପରେ ବାଟିବା। ହେଇଗଲା, ବାସ୍। ତାପରେ ଖାଲି କଟା ହେବ। ଆର୍ଯ୍ୟନ ସବୁ ଏମିତି ପାରିଲା, କପଡ଼ା କେଉଁଠି କ'ଣ ସବୁ ଏମିତି ପକେଇଥିବ। ଦେଖନ୍ତୁ, ମସଲାକୁ ବାଟିକି ନେଇ ଆସିଲି। ଟମାଟୋ ପକାଇ ଦେଇଥିଲି, କାହିଁକିନା ପୋଡ଼ିଯିବ ବୋଲି ଟମାଟୋ ଦେଇ ଦେଇଥିଲି। ମାଛ ଭଜା ହେଇଗଲା, ଏବେ ତାକୁ କରିବା କ'ଣ ତରକାରୀ ଜୁକଜୁକା କରିବା, ଜୁକଜୁକା। ମୁଁ କାଲି ମାର୍କେଟ ଯେଉଁ ଯାଇଥିଲି, କାଲି ମାନେ ଆପଣମାନେ ତ ଦେଖିଥିବେ ଡମଣା ପରିବା ମାର୍କେଟ ଆଉ ମାଛ ମାର୍କେଟ। ତ ଗୋଟେ ଲଙ୍କା ପ୍ୟାକେଟ୍ ଆଣିଥିଲି, ତେଲ ଗୋଟେ ଆଣିଥିଲି, ଆଉ ଏଇ ମାଛ ବି ଆଣିଥିଲି, ଆଉ ବଡ଼ ମାଛ ବି ଆଣିଛି। ସେଟା ଫ୍ରିଜରେ ପଶିଛି, କେଉଁଦିନ ହେବ ଜାଣିନାହିଁ। ତ ଏଠି ରହିଲା ମସଲା ବି କଷିଗଲା ପୁରା ବଢ଼ିଆ ସେ। ପାଣି ଦେଇଦେବି, ତାପରେ ଆକୁ ପକାଇଦେବି। ଏତିକି ମସଲା, ଏତିକି ପିଆଜ ଆଉ ଟମାଟୋ ଅଛି ମୋର ମାଛ ପାଇଁ, ଆଉ ଏଇଟା ବାଟିବି। ଆକୁ ବନ୍ଦ କରିଦେଇକି ଯିବି। ଅଣ୍ଡା ତରକାରୀ, ଖାଲି ଟିକେ ଧନିଆ ପତ୍ର। ସୋରିଷ ମସଲା ଯେହେତୁ ବେଶୀ ଟାଇମ୍ କଷା ହେବନି, ତ ସେଥିଲାଗି ଟମାଟୋ ଆଗ ଦେଇଦେଲି। ଟମାଟୋ ମେଲ୍ଟ ହେଲା ପରେ ଦେବି କଞ୍ଚା ଲଙ୍କା। ଯାଉଛି 5-6ଟା ଆଜି ଛାଡ଼ିବି, ଆଜି ରାଗ ବାଲା ଖିଆ ହେବ। ପୁରା ଜୁକଜୁକା କରିବି। ଏଠି ମସଲା ବି ତା ପାଇଁ ବାଟିଦେଲି, ବାକି ଶିଳରେ ବାଟିଲି। ପିୟୁଷ ମମି କ'ଣ କରୁଥିଲେ ଯେ ମୋତେ ଆଉ କହିବାକୁ ଭଲ ଲାଗିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ମସଲାକୁ। ଏବେ ଯେ ସୋରିଷ ମସଲା ସବୁବେଳେ ଅଳ୍ପ ଟାଇମ୍ କଷା ହୁଏ, ବାର ବାର କହୁଛି, ନହେଲେ ମାନେ ମୁଁ ଯେତିକି ଜାଣିଛି ତ ପିତା ହେଇଯାଏ ନହେଲେ କୁହନ୍ତି। ଆଉ ଏଇଟା ମୋର ଆଜି ଧଳା ସୋରିଷ ଥିଲା, ସେଟା ପୁଣି ମାଗିକି ଆଣିଛି। ତ କ'ଣ କହୁଥିଲି ଗୋଟେ, ହଁ, ମୁଁ ଏଥିରେ ବାଟିଥିଲି ଟିକେ ରସୁଣ ତ ମେନ୍, ଶୁଖିଲା ଲଙ୍କା ବାଟିବା କଥା, ଯେହେତୁ ହାତ ପୋଡ଼ିବ ସେଥିପାଇଁ ବାଟିଲିନି, ଶିଳରେ ବାଟିଥିଲି। ଦେଖନ୍ତୁ କେତେ ସୁନ୍ଦର ମସଲା ଛାଡ଼ିଲାନି ଏବେ।
ପିଆଜ ଦେଲି, ପିଆଜ ତାପରେ ଟମାଟୋ ଦେଲି, ତାପରେ ବଟା ହେଇଥିବା ଜିରା, ସୋରିଷ, ରସୁଣ, ଅଦା ଏତିକି ଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍, ଆଉ କିଛି ନାହିଁ। ମୋ ପାଖରେ ଆଉ ବି କିଛି ମସଲା ନାହିଁ, ଧନିଆ ଫନିଆ ସବୁ ସରିଯାଇଛି, କିଛି ନାହିଁ। କଞ୍ଚା ଲଙ୍କା ଦୁଇ ଚାରିଟା ଛାଡ଼ିଦେବା। ବଟା ମସଲାର ପାଣି ଦେଇଦେବା। ଏଇଟା ଆପଣମାନେ ପକେଇ ଦିଅନ୍ତି କ'ଣ ମୁଁ ଜାଣିନି, ଗାଁ ମାନଙ୍କରେ ତ ଏମିତି କରନ୍ତି, ମସଲା ପାଣିଟା ଦେଇଦିଅନ୍ତି, ମୁଁ ବି ଦେଇଦିଏ। ଆମ୍ବୁଲ ଗୋଟେ ଦେବି। ଆହୁରି ମସଲାଟା ବଟା ହେଇଥାନ୍ତା, ଟିକେ ରହିଲା ଦର ଦର ଛେଚା। କେତେ ଆଉ ହାତରେ ବାଟିବ? ବାସ୍ ଏତିକି। ମୋଟା ମୋଟା ହେବ। ଲାଗୁଛି। ସୋମୁ ବି ପଳେଇ ଆସିଲାଣି। ଏଇଟା ହେଇଗଲେ ବାସ୍ ଆମେ ଖାଲି ମାଛ ତରକାରୀ ରେଡ଼ି। ଚାଲନ୍ତୁ ଏବେ ଖାଇବା। ସୋମୁ କ'ଣ ଜନି ଜନି ନାଇଁ, ଜନି ଜନି ଏବେ କହୁଥିଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଠିକ୍ ଅଛି, କିଛି କଥା ନାହିଁ, ଗଧଟା ତ ମୋର। ଆଉ ସୋମୁ ଭାତ ବାଢ଼ିଲେ, ମୁଁ ତରକାରୀ ବାଢ଼ିବି। ଆମର ସବୁ ଭାଗ ଭାଗ ହେଇକି। ଆର୍ୟନ ପାଣି ବୋଟଲ
ଆଜି ଗୋଟେ ନୂଆ ଜିନିଷ ହେଇଛି।
କ'ଣଟା? ଯେଉଁଟାକି ତମର ବହୁତ ପସନ୍ଦ, ଅଣ୍ଡା
ଆମଲେଟ୍ ଝୋଳ।
ଆମଲେଟ୍ ଝୋଳ ଖନା।
ଅନା ଆମଲେଟ୍ ଝୋଳ।
ତୁ ତ ଖନା ମୋର। ତ ଫ୍ରେଣ୍ଡସ୍, ଆଜି ମାନେ ଆମିଷରେ ଆଇଁଷରେ ସବୁ ଅଛି, ସବୁ ପ୍ରକାର ଭେରାଇଟି, ଆପଣମାନେ ଯେଉଁଟା ବି ଖୋଜିବେ। ଦେଖନ୍ତୁ, ଫାଷ୍ଟ ହେଲା ଅଣ୍ଡା, ସେକେଣ୍ଡରେ ଏଠି ଅଛି ଶୁଖୁଆ ହେଲା, ତାପରେ ଏଠି ଅଛି ଆମର ଚିକେନ୍ ତରକାରୀ, ଏଇଟା ହେଉଛି ମାଛ ତରକାରୀ। ଗୋଟେ ଚିକେନ୍ ପିସ୍ କାଲ। ଏଇଟା ଦେଇଛନ୍ତି ଦିଦି ହେଲା। ଦିଦି ଦେଖନ୍ତୁ ଚିକେନ୍ କେତେ ବଢ଼ିଆ କରିଛନ୍ତି ସେ ଚିକେନ୍ ତରକାରୀ। ଏଇଟା ହେଉଛି ତାଙ୍କର ଶୁଖୁଆ ଭଜା। ମାନେ ଆମର ମାଛ ଅଣ୍ଡା, ତାଙ୍କର ଶୁଖୁଆ ଚିକେନ୍, ମାନେ ସବୁ ହେଇଗଲା ବରାବର ନା? ଆଉ ଖାଲି ବାସ୍ ମଟନ୍ ସେଟା ହେଇଥାନ୍ତା ପୁରା କମ୍ପ୍ଲିଟ୍ ନାଇଁ ନା ସବୁ ଏ?
ହଁ, ସିଏ ତ।
କ'ଣ ସେଇଆ ତ?
ଆଜ୍ଞା।
ଗୋଟେ ଫଟୋଟେ ନେଇଯିବା ଆଗ, ଗୋଟେ ଫଟୋଟେ ନେଇଯିବା। ଆଜ୍ଞା। ମୋବାଇଲ ଦେଖିବୁ? ଏ ମା, ମୋବାଇଲ ଦେଖନ୍ତିନି ଲୋ ଧନ, ବୁଝିଲୁ? ଖାଅ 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 ଖାଅ।
ଅଣ୍ଡା ଝୋଳ ଖାଇବ।
ଖାଇକି କୁହ। ଶୁଖୁଆ ତ ଏତେ ଖାଇ ହେବନି, ଗୋଟେ ଦୁଇଟା ନେଇଯିବା। ଆଉ କଲ୍ ଆସିଲା। ଆଣ୍ଟ ଚିକେନ୍ ଟିକେ ଖା। ଚିକେନ୍ ୟମି ଚିକେନ୍। ଫୁଙ୍କିଦେବି? ନାଇଁଲେ ଧନ, ଗରମ ନାହିଁ। ଖା ଧନ, ଗରମ ନାହିଁ। ସୋମୁଙ୍କର ଆକ୍ଚୁଆଲି ଗୋଟେ କଲ୍ ଆସିଲା, ସେ ପଳେଇଲେ। ଆମେ ତା ଭିତରେ ଖାଉଥିବା, ଆଉ କ'ଣ କରିବା? ଆମର ଟିକେ ଆମ୍ବୁଲ ଆମ୍ବୁଲ। ଏଇଟା ବହୁତ ଟେଷ୍ଟ, ପୁରା ୟମି। ହଉ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା।